ଆଇନଜୀବୀ ସଂଘରେ ବିବାଦ ତେଜିଲା। ଓକିଲଙ୍କ ମାଡ଼କୁ ନେଇ 2 ମାସ ଧରି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଜାରି ରହିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ବିବାଦ ଅଲଗା ରୂପ ନେଇଛି। ବିଜେଡି ଆଇନଜୀବୀ ସାମୁଖ୍ୟ ଆନ୍ଦୋଳନରୁ ଓହରିଯିବା ପରେ ବାର ଆସୋସିଏସନରେ ଦେଖାଦେଇଛି ଫାଟ। ଆଜି କୋର୍ଟ କାର୍ଯ୍ୟରେ ଯୋଗଦେବେ ବିଜେଡି ଆଇନଜୀବୀ ସାମୁଖ୍ୟ ସଦସ୍ୟ। ସେପଟେ ସାମୁଖ୍ୟର ଏଭଳି ନିଷ୍ପତ୍ତିରେ କିଛି ଆଇନଜୀବୀ ଅସନ୍ତୋଷ ପ୍ରକାଶ କରିଥିବାରୁ ଆଜିର କୋର୍ଟ କାର୍ଯ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ଠପ୍ ହୋଇଯାଇଛି। ଅନେକ ଜେଲ୍ରେ ଅଟକ ଅଛନ୍ତି। ଆନ୍ଦୋଳନରୁ ଓହରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିନାହାନ୍ତି। ତେବେ ଶନିବାର ଦିନ ସରକାର କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଇନଜୀବୀଙ୍କର ଏକ ଗୋଷ୍ଠୀ ସମର୍ଥନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେବା ପରେ ଆଜି କୋର୍ଟ ଅଚଳାବସ୍ଥାରେ ସୁଧାର ଆସିବ ବୋଲି ଆଶା କରାଯାଉଛି।
ଆଜି ଆମେ ନିଷ୍ପତ୍ତି କଲୁ, ସେଥିପାଇଁ ହାଇକୋର୍ଟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଅନ୍ୟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଆମେ ତାକୁ କନସିଡର କଲୁ। ଆମେ କହିଲୁ ଯେ ଯେହେତୁ High Court bar is the apex bar of the state, ବଡ଼ ଭାଇ ମେଣ୍ଟେନ୍ କରେ, ଯଦି ସେ ଅଲ ଓଡ଼ିଶା ଡାକିଛି, ଅଲ ଓଡ଼ିଶା ବନ୍ଦ ଅଛନ୍ତି, ଆଜିକି 30 ଦିନ ହେଲା, 60 ଦିନ ହେଲା ବନ୍ଦ ଅଛନ୍ତି, ତେଣୁ ଆମେ ହାଇକୋର୍ଟ ବାରର ରିଜଲ୍ୟୁସନକୁ ସମର୍ଥନ କରୁଛୁ।
ଆମେ ବାର ଲେଖି ଜଣାଇ ଦିଆଯାଇଛି ଯେ ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ଯେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ହାଇକୋର୍ଟକୁ ଚଳାଇବା ପାଇଁକା 2 ମାସ ହେଲା ହାଇକୋର୍ଟ ବନ୍ଦ ହୋଇପଡ଼ିଛି, ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ପ୍ରକୃତରେ ଗୋଟେ ଆଇନ ବ୍ୟବସ୍ଥା ଚାଲୁ ରହୁ, ସେଇଥିପାଇଁ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ ବୋଲି ସେଇଟା ଆମେ ଜଣାଇ ଦେଇଛୁ ବାର ଆସୋସିଏସନକୁ।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପେଶ, ଯେଭଳି ଭାବେ ବାର ଆସୋସିଏସନ ବର୍ତ୍ତମାନ ସମୟରେ ଦୁଇ ଫାଳ ହୋଇଛି, ବିଜେଡି ଲିଗାଲ ସେଲ୍ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଯାହା ଘୋଷଣା କରିସାରିଛି, ଅନ୍ୟପଟେ ବାର ଆସୋସିଏସନର ଆଇନଜୀବୀମାନେ ଆନ୍ଦୋଳନ ଚଳାଇଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଦୁଇ ଗୋଷ୍ଠୀକୁ ଦେଖିବା, ତ ବିବାଦ କେଉଁ ଆଡ଼କୁ ଯିବ?
ଦେଖନ୍ତୁ, ବର୍ତ୍ତମାନ ଆଇନଜୀବୀ ଆଇନଜୀବୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଆରମ୍ଭରୁ ହିଁ ପାଖାପାଖି 2 ମାସ ହେବ କରି ଆସୁଥିଲେ, ଆନ୍ଦୋଳନ କରି ଆସୁଥିଲେ। କିନ୍ତୁ ଯେତେବେଳେ ଗତ ମିଟିଂରେ, ଅର୍ଥାତ ପୂର୍ବ 2-3 ଦିନ ତଳେ ଯୋଉ ମିଟିଂ ହେଇଥିଲା ବାର ଆସୋସିଏସନର, ସେଥିରେ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଥିଲା। ସେ ପ୍ରସ୍ତାବ ଭିତରେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ମଧ୍ୟ କିଛି ଆଇନଜୀବୀ ବା ତାଙ୍କର ଆଲୋଚନାରେ କହିଥିଲେ, କିନ୍ତୁ ସେଭଳି କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇନଥିଲା ବାର ଆସୋସିଏସନରେ। କିନ୍ତୁ ଯୋଉ ଭାବରେ ସମ୍ପାଦକ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ସାରା ରାଜ୍ୟରେ ଦାହ କରାଯିବ ବୋଲି ରିଜଲ୍ୟୁସନ ପାସ୍ ହେଇଥିବା କଥା ଗଣମାଧ୍ୟମ ଆଗରେ କହିଲେ, ତାକୁ ନେଇକରି ସିଧାସଳଖ ପ୍ରତିକ୍ରିୟାଶୀଳ ହେଲେ ଉପସଭାପତି ବଂଶୀଧର ଶତପଥୀ ଏବଂ ସିଧାସଳଖ ଅଭିଯୋଗ କଲେ ବାର ଠିକ ଭାବରେ ଚାଲିନାହିଁ, ତେଣୁ ସେ ତାଙ୍କ ପଦବୀରୁ ଇସ୍ତଫା ଦେଲେ। ଏଥିସହିତ ଲିଗାଲ ଫ୍ରଣ୍ଟ ମଧ୍ୟ ସାମ୍ନାକୁ ଆସିଲା, ବିଜେଡି ଲିଗାଲ ଫ୍ରଣ୍ଟ ମଧ୍ୟ ସାମ୍ନାକୁ ଆସିଲା ଏବଂ ସେମାନେ ମଧ୍ୟ କହିଲେ ଯେଉଁ ଲକ୍ଷ୍ୟ ନେଇକରି ଏ ଆନ୍ଦୋଳନ ଆରମ୍ଭ ହେଇଥିଲା, ବର୍ତ୍ତମାନ ସେ ଲକ୍ଷ୍ୟ ଭ୍ରଷ୍ଟ ହେଇଛି, ଦିଶାହୀନ ହେଇଛି। ବର୍ତ୍ତମାନ ଆନ୍ଦୋଳନ, ଆଇନଜୀବୀମାନଙ୍କ ଆନ୍ଦୋଳନ, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇ ପଡିଯାଇଛି, ପୁରା ପାରାଲାଇଜ ହେଇଯାଇଛି ବର୍ତ୍ତମାନ ଆଇନ ବ୍ୟବସ୍ଥା ବା ନ୍ୟାୟିକ ବ୍ୟବସ୍ଥା ପାରାଲାଇଜ ହେଇଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ, ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେମାନେ ଏ ଆନ୍ଦୋଳନ ଓହରିଛନ୍ତି। ସେମାନେ ଆଜି କିମ୍ବା କାଲି 2 ଦିନ ମଧ୍ୟରେ ସେମାନେ କାର୍ଯ୍ୟରେ ଯୋଗ ଦେବେ। ସମ୍ଭବତଃ ଆଜି ସେମାନେ ନିଶ୍ଚିତ ଭାବରେ ଫାଷ୍ଟ ହାଫରେ ତାଙ୍କ କାମରେ ଯୋଗ ଦେବେ। ସେପଟରେ ଆଇନଜୀବୀମାନେ ଏ କଥାକୁ ଶୁଣିବା ପରେ ବା ଜାଣିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେମାନେ ପୋଡ଼ାଜଳା କରିଛନ୍ତି, ଗତକାଲି ପୋଡ଼ାଜଳା କରିଛନ୍ତି, ଟହଲି ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ଅସୀମ ଅମିତାଭ ଦାସଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ବଂଶୀଧର ଶତପଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି କହିପାରିବା ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ହାଇକୋର୍ଟ ପାଇଁ, କାରଣ ଯୋଉ ଆଇନଜୀବୀ ମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବେ, ନିଶ୍ଚିତ ସମ୍ଭବତଃ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ତାଙ୍କୁ ମଧ୍ୟ ବିରୋଧ କରିପାରନ୍ତି। ଏକ ମୁହାଁମୁହିଁ ପରିସ୍ଥିତି ହାଇକୋର୍ଟ ପରିସରରେ ବର୍ତ୍ତମାନ ସୃଷ୍ଟି ହୋଇପାରେ ବା ସେଭଳି ଏକ ଅପ୍ରୀତିକର ଜନକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରେ। ସେ ଦୃଷ୍ଟିକୋଣରୁ ଯାହା ବର୍ତ୍ତମାନ ଆମର ସୋର୍ସ କହୁଛି, ଯାହା ସୂତ୍ର କହୁଛି, ପୋଲିସ ମଧ୍ୟ ସଜାଗ ହେଇକି ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ହାଇକୋର୍ଟ ପରିସରରେ ଘଟେ, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କିପରି ଭାବରେ ଆଇନଜୀବୀ ମାନେ ସେମାନଙ୍କ କାର୍ଯ୍ୟରେ ଯୋଗ ଦଉଛନ୍ତି ଏବଂ ଯୋଉମାନେ ବିରୋଧ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ସେମାନେ କିପରି ଭାବରେ ତାଙ୍କ ବିରୋଧକୁ ଆଗକୁ ନଉଛନ୍ତି।
ଓକେ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି ଯେଉଁଭଳି ଭାବେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗ ଦେଉଛି, ଦୀର୍ଘ 2 ମାସ ପରେ ଆଜି କାର୍ଯ୍ୟରେ ଯୋଗ ଦେଉଛି, ଅନ୍ୟପଟେ ବାର ଆସୋସିଏସନର ଆଇନଜୀବୀମାନେ ସେମାନଙ୍କ ଆନ୍ଦୋଳନ ଚଳାଇଛନ୍ତି। ତ ବର୍ତ୍ତମାନ ସମୟରେ ପୁଲିସ ମଧ୍ୟ ସଜାଗ ରହିଛି, କାରଣ ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ସୃଷ୍ଟି ହୁଏ ସେ ନେଇ ମଧ୍ୟ ପୁଲିସ ସଜାଗ ରହିଛି।